ବୁଲା, ସରି, ମୁଁ କିଛି ନ ଜାଣି ତତେ ଏତେ ମାରିଲି, ମୋତେ କ୍ଷମା କରିଦେ। ଏସ୍ଆଇ ସାର୍ ଫୋନ୍ କରିଛନ୍ତି, ବୋଧେ କିଛି ଭଲ ଖବର ଅଛି। ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଆଚ୍ଛା ରାଜୀବ, ବୁଲାଠୁ କିଛି ସୂଚନା ମିଳିଲା?
ନାଇଁ ସାର୍, ସେଥିରେ ବୁଲାର କିଛି ବି ହାତ ନାହିଁ। ମୁଁ ତାକୁ ଭୁଲ ବୁଝିଥିଲି। ସେ ବହୁତ ଭଲ ପିଲା ସାର୍, ସିଏ କିଛି ବି କରିନି। ଠିକ୍ ଅଛି ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ବୁଲା, ଏସ୍ଆଇ ସାର୍ ବହୁତ ଭଲରେ, ସେ ମୋ ପାଇଁ ସାକ୍ଷାତ ଭଗବାନ। ବୁଝିଲୁ ବୁଲା, ସେ ଯେଉଁ ଏସ୍ଆଇ ଆମ ଆରାଧ୍ୟାଙ୍କ ଦିଅରଙ୍କର ସାଙ୍ଗ। ମୁଁ ତାଙ୍କୁ ମୋ ପରିସ୍ଥିତି ବିଷୟରେ କହିଥିଲି, ସିଏ ମୋତେ କଥା ଦେଇଛନ୍ତି କି ମୋତେ ସାହାଯ୍ୟ କରିବେ ବୋଲି।
ସାହାଯ୍ୟ? ହେଲେ ଭାଇ, କି ସାହାଯ୍ୟ କରିବେ?
ଆରେ, ବିଶ୍ୱନାଥ ମୋତେ ଧୋକା ଦେଇଛି ସେଇ ବିଷୟରେ। ଏସ୍ଆଇ ମୋତେ କହିଲେ କି କ୍ରାଇମ୍ ବ୍ରାଞ୍ଚରେ ତାଙ୍କର କିଏ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ଆଉ ସିଏ ବିଶ୍ୱନାଥକୁ ଧରି ଆଣି ମୋ ଆଗରେ ଠିଆ କରେଇଦେବେ। ଆଉ ମୋର ସେ ଏସ୍ଆଇଙ୍କ ଉପରେ ବହୁତ ଭରସା ଅଛି ବୁଲା। ଆଉ ଦେଖ, ସନ୍ଧ୍ୟା ହବା ଆଗରୁ ସିଏ ମୋତେ ଫୋନ୍ କରି ଡାକିଲେଣି। ତୁ ଚାଲୁନୁ, ଆମେ ସାଙ୍ଗ ହେଇକି ଯିବା।
ଭାଇ, ମୁଁ କାହିଁକି ଯିବି? ତମେ ଯାଉନ।
ଆରେ, ଆମେ ସାଙ୍ଗ ହେଇକି ଯିବା, ଏଥିରେ ଅସୁବିଧା କ'ଣ?
ଭାଇ, କଥା କ'ଣ କି, ସେ କଥା ନୁହଁ ଯେ ପ୍ଲାଣ୍ଟରେ କେହି ନାହାନ୍ତି। ତମେ ଯାଉନ, ମୁଁ ଅଛି ଏଠି।
ଆଚ୍ଛା ହଉ, ଠିକ୍ ଅଛି, ତୁ ଥା, ମୁଁ ଆସୁଛି।
ହଁ ଭାଇ। ମୁଁ ଏବେ କ'ଣ କରିବି, କ'ଣ କରିବି ଏବେ ମୁଁ? ଯଦି ପୋଲିସ ହାତରେ ବିଶ୍ୱନାଥ ଧରା ପଡ଼ିଯିବ, ତାହେଲେ ତ ରାଜୀବ ଭାଇ ମୋତେ ଜୀବନରୁ ମାରିଦେବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ବିଶ୍ୱନାଥ ଯଦି ଧରା ପଡ଼ିଯିବ, ନାଇଁ ନାଇଁ ବୁଲା, ତତେ ଏ ସହର ଛାଡ଼ି ପଳେଇ ଯିବାକୁ ପଡ଼ିବ। ଖାଲି ସହର ନୁହେଁ, ତୁ ଗୋଟେ କାମ କର ବୁଲା, ସବୁଦିନ ପାଇଁ ରାଜ୍ୟ ଛାଡ଼ି ପଳେଇ ଯା। ହଁ, ସବୁଦିନ ପାଇଁ ତୋ ରାଜ୍ୟ ଛାଡ଼ି ପଳେଇ ଯା।
ଆରାଧ୍ୟା, ଆମେ ଯେତେବେଳେ ଭୁଲ କରୁ ସମସ୍ତେ ଆମକୁ ଭୁଲ ଭାବନ୍ତି, ହେଲେ ଯେତେବେଳେ ସମସ୍ତେ ମୋତେ ଭୁଲ ବୁଝୁଥିଲେ ସେତେବେଳେ କେବଳ ମୋ ସ୍ତ୍ରୀ ଆରାଧ୍ୟା ସେ ହିଁ ମୋ ସାଥିରେ ଥିଲା। ଆଜି ସତରେ ମୁଁ ବୁଝିପାରୁଛି ଅର୍ଦ୍ଧାଙ୍ଗିନୀ ମାନେ କ'ଣ। ଆରାଧ୍ୟା, ତମେ ଆଜି ମୋ ପାଇଁ ଯାହା କିଛି ବି କଲ, ମୁଁ ସତ କହୁଛି, ମୁଁ ଏଇଟା ଜୀବନରେ କେବେ ବି ଭୁଲି ପାରିବିନି।
ଏସବୁ ଆମ ନିଜ କଥା, thank you ପୁଣି କ'ଣ?
ନାଇଁ ଆରାଧ୍ୟା, ଆଜି ଯାହା କିଛି ବି ହେଲା, ପ୍ରକୃତରେ ମୁଁ ତ ଭାବିଥିଲି ମୁଁ ବୁଡ଼ିଯିବି, କିନ୍ତୁ ଠିକ୍ ସମୟରେ ତମେ ତମ ହାତ ବଢ଼େଇଲ ଆଉ ମୋତେ ବଞ୍ଚେଇଦେଲ। ଯେତେବେଳେ ସମସ୍ତେ ପ୍ରକାଶ ସାର୍ଙ୍କ କଥାକୁ ବିଶ୍ୱାସ କରୁଥିଲେ, ସେ ଯେତେବେଳେ କହିଥିଲେ ତାଙ୍କର ଗୋଟେ ସାଙ୍ଗର ସ୍ତ୍ରୀ ସହିତ ମୋର ରିଲେସନସିପ୍ ଅଛି, ସେଇ ଟାଇମ୍ରେ ତମେ ତାଙ୍କ କଥା ନ ଶୁଣି ମୋ ଉପରେ ବିଶ୍ୱାସ କରିଥିଲ, ମୋତେ ଭରସା କରିଥିଲ ତମେ।
ଦେଖୁଛୁ ତ ସୁରଜ, ତୋ ଭାଇକୁ ସୁଯୋଗ ଗୋଟେ ମିଳିଲା ମାତ୍ରେ ସେ ତା ମୁଣ୍ଡରୁ କେମିତି ଦୋଷ ହଟଉଛି।
ସତରେ ଜେଜେମା, ଭାଇ ସାଧାରଣ ମଣିଷ ନୁହଁ, ସେ ବହୁତ ଚାଲାକ।
ଆକ୍ଚୁଆଲି ତମକୁ ଯେତେ ବି thanks କହିଲେ ସେଇଟା କମ୍ ହବ ଆରାଧ୍ୟା।
ସବୁ ସମସ୍ୟା ତ ସମାଧାନ ହେଲା। ଏ ରାହୁକାଳ ଥିଲା, ଏବେ ମହେନ୍ଦ୍ର ବେଳାରେ ପୂଜା ଆରମ୍ଭ କରିବା।
ହଁ ହଁ ନା, ଆରମ୍ଭ କରନ୍ତୁ।
ଓಂ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର ଧବଳେନ୍ଦୁ।
ସାର୍, ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ତା ଆଗରୁ ମୋତେ ଆପଣ ଫୋନ୍ କରିଛନ୍ତି ମାନେ ଆପଣ ତାକୁ ନିଶ୍ଚୟ ଧରି ନେଇଛନ୍ତି। କେଉଁଠି ଅଛି ସିଏ? କେଉଁଠି ଅଛି ସାର୍? ସାର୍, ସାର୍ ଆପଣ ମୋର ଗୋଟିଏ ରିକ୍ୱେଷ୍ଟ ରଖିବେ ନା, ତାକୁ କୋର୍ଟକୁ ନେବା ଆଗରୁ ମୋତେ 5 ମିନିଟ୍ ସମୟ ଦେଇଦିଅନ୍ତୁ। ସିଏ ମୋ ସହିତ ଯାହା ବି କିଛି କରିଛି ନା, ତାକୁ ମୁଁ ଉଚିତ ଶିକ୍ଷା ଦେବି। ତାପରେ ଆପଣ ତାକୁ ନେଇଯିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। Please sir.
Cool cool Rajiv, cool. ତମେ ବସିଲ, ବସ, କଥା ବସ। ଆରେ ବସ।
ସାର୍, ସାର୍ ସେ କେଉଁଠି ଅଛି? କେଉଁଠି ଅଛି ସିଏ?
ରାଜୀବ, ପ୍ରଥମେ ରିଲାକ୍ସ ହୁଅ ଆଉ ମୋ କଥା ଶୁଣ।
କୁହନ୍ତୁ ସାର୍।
ସେ ବିଶ୍ୱନାଥ ଗୋଟାଏ ବହୁତ ବଡ଼ ଠକ। ସେ ଆଗରୁ ବି ଏମିତି ଫ୍ରଡ୍ କାମ କରିଛି। ତା ନାଁ ଏଠି ସେ ବିଶ୍ୱନାଥ ରଖିଥିଲା, କାରଣ ତାର ହଜାରେ ନାଁ ଅଛି। ଅଲଗା ଅଲଗା ଗାଁରେ ତାର ଅଲଗା ଅଲଗା ନାଁ ଅଛି। ପ୍ରଥମେ ସେ ପଞ୍ଜାବର ଗୋଟେ ଜାଗାରେ ମିଠା ଦୋକାନ କରି ସମସ୍ତଙ୍କୁ ନିଜର କରିଥିଲା। ତାପରେ ଲୋନ୍ ଆଣି ଗୋଟେ ବଡ଼ ଦୋକାନର ମାଲିକ ବି ସେ ହେଇଥିଲା। ଆଉ ସେଠି ବି ସେ ଏଇ କାଣ୍ଡ କରିଛି। ଆଉ ସେଠି ବି ସେ ସମସ୍ତଙ୍କୁ ମିଛ କହି ହୋଟେଲ ବିକିଛି। ତାପରେ କୋଲକାତା ଆଉ କେରଳରେ 22ଟା ନାଁ ତାର। ସବୁଠି ନିଜକୁ ଅନାଥ ବୋଲି କହି ଲୋକମାନଙ୍କ ଦରଦ ପାଇବା ପାଇଁ ତାର ବିଭିନ୍ନ ନାଁରେ ବିଭିନ୍ନ ପ୍ରକାର ଆଧାର କାର୍ଡ଼ ବି ବନେଇଥିଲା ଆଉ ଲୋକ ବି ଠକିଥିଲା ସେଠି। କ୍ରାଇମବ୍ରାଞ୍ଚ ମୋତେ ଏବେ ଏଇ ରିପୋର୍ଟ ଦେଇଛି, ତା ବିଷୟରେ ଜାଣିବା ବହୁତ କଷ୍ଟକର।
ସାର୍, ସାର୍ ଆପଣ ତ କହିଥିଲେ ନା କ୍ରାଇମ୍ ବ୍ରାଞ୍ଚରେ ଆପଣଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବୋଲି, ସେ ସାହାଯ୍ୟ କରିବେ ବୋଲି ଆପଣ କହିଥିଲେ ସାର୍, ମୋତେ ଆଶା ଦେଇଥିଲେ ଆପଣ।
ଦେଇଥିଲି, ବଟ୍ I M ସରି, ତାକୁ ଧରିବା ବହୁତ କଷ୍ଟକର। ସେଥିପାଇଁ ସେ ପଇସାକୁ ଭୁଲି ଯାଇ ଏବେ ନୂଆ ବ୍ୟବସାୟ ଆରମ୍ଭ କର। ମୁଁ ତମକୁ ଏଇଆ କହିବା ପାଇଁ ଡାକିଥିଲି।
ମୁଁ ଆଉ କ'ଣ କରିବି ସାର୍, ଯାହା ହଉ ଆପଣ ମୋତେ ଜଲ୍ଦି କହିଦେଲେ କି ସେ ଗୋଟେ ଠକ, ଗୋଟେ ଅପରାଧୀ। ନହେଲେ ମୁଁ ଆଜି ନହେଲେ କାଲି ମିଛ ଆଶା ନେଇ ବଞ୍ଚିଥାନ୍ତି କି ସେ ଧରା ପଡ଼ିଯିବ ବୋଲି। ଠିକ୍ ଅଛି ସାର୍, ଆପଣ ମୋ ପାଇଁ ଏତେ କିଛି କଲେ ସାର୍, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି।
କ'ଣ ହେଲା ଦିଦି, ଏତେ ବ୍ୟସ୍ତ କ'ଣ ପାଇଁ?
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଦିଦି, ଜିଜୁଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି ତ କ'ଣ ହେଲା ସେଇଠୁ? ଟିକେ ଶାନ୍ତ ହେଇଯାଅ।
ଆରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ମୁଁ କେମିତି ଶାନ୍ତ ରହିବି?
ଦିଦି, ଦିନ ସାରା ଜିଜୁ ବିଶ୍ୱନାଥକୁ ଖୋଜିବା ପାଇଁ ଯାଇଛନ୍ତି। ମେ ବି ତାଙ୍କ ଫୋନ୍ରେ ଚାର୍ଜ ନଥିବ, ସୁଇଚ୍ ଅଫ୍ ହେଇଯାଇଥିବ। ଏଇ ଛୋଟ କଥାକୁ ନେଇକି ତମେ ଏତେ ବ୍ୟସ୍ତ ହେଲେ ହବ କି? ତମେ ଚିନ୍ତା କରନି, ଜିଜୁ ଜଲ୍ଦି ଫେରି ଆସିବେ।
ଦିଦି, ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନେ, ଆଉ ଅଙ୍କିତା ସେ ବି ଏପର୍ଯ୍ୟନ୍ତ କିଛି ବି ଖାଇନି।
ଅଙ୍କିତା, ତ କିଛି ଖାଇନୁ କ'ଣ ପାଇଁ?
ତମେ ସମସ୍ତେ ଜିଜୁଙ୍କ ପାଇଁ ଟେନସନରେ ଅଛ, ଆଉ ମୁଁ କେମିତି ଖାଇପାରିବି?
ଏତେ ସମୟ ହେଲାଣି, ମତେ ବହୁତ ଡର ଲାଗୁଛି ଅର୍ଚ୍ଚନା।
ପାଗିଳୀଙ୍କ ଭଳି ହୁଅନି ଦିଦି, ମୁଁ କହୁଛି ନା ଜିଜୁଙ୍କର କିଛି ବି ହବନି, ଦେଖିବ ସେ ବହୁତ ଜଲ୍ଦି ଫେରି ଆସିବେ, ଟିକେ ଧୈର୍ଯ୍ୟ ଧର।
ମୁଁ ଯାହାକୁ ଏତେ ଭଲ ପାଉଛି, ଯଦି ସେ ଏତେ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବେ ତାହେଲେ ମୁଁ କେମିତି ଶାନ୍ତ ରହିବି? ଯେବେ ତୁ ବାହା ହବୁ ନା, ସେଦିନ ବୁଝିଯିବୁ।
ଦିଦି, ମୁଁ ବୁଝୁଛି, ବିଶ୍ୱନାଥ ଜିଜୁଙ୍କୁ ଧୋକା ଦେଇକି ତାଙ୍କର ସବୁ ପଇସା ନେଇଯାଇଛି, କିନ୍ତୁ ଆମ ଜିଜୁ କ'ଣ କମ୍ କି? ସେ ପୁଣି ଥରେ ଇନକମ୍ କରି ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବେ, ତମେ ଚିନ୍ତା କରନି। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଜିଜୁଙ୍କୁ କିଏ ବୁଝେଇବ କହିଲ? ଦିଦି, ଏଇ ଟାଇମ୍ରେ ତମେ ଆମ ଜିଜୁଙ୍କୁ ବୁଝେଇବା ଦରକାର, ତାଙ୍କୁ ସାହସ ଦେବା ଦରକାର। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, କାନ୍ଦିବ, ତାହେଲେ ଜିଜୁଙ୍କୁ କିଏ ବୁଝେଇବ? ବୁଝିବାକୁ ଚେଷ୍ଟା କର ଦିଦି, ପ୍ଲିଜ୍।
ହଁ, ମୋତେ ହିଁ ସାହସ ରଖିବାକୁ ପଡ଼ିବ। ଏ ଘରକୁ ଆସିଲେ ମୁଁ ତାଙ୍କୁ ବୁଝେଇକି କହିବି, ଯାହା ହେଇଗଲା ହେଇଗଲା, ଏବେ ଆମେ ଆହୁରି ପରିଶ୍ରମ କରି ସବୁକିଛି ଠିକ୍ କରିଦେବା। ମୁଁ ଏମିତି ପାଗିଳୀଙ୍କ ପରୀକ୍ଷା ହେଲେ ଜମା ବି ହେବନି, ଏମିତି ଠିକ୍ ନୁହଁ। ଅର୍ଚ୍ଚନା, ମୁଁ ଯାଇକି ଟିକେ ଠାକୁରଙ୍କ ପାଖରୁ ପ୍ରାର୍ଥନା କରିକି ଆସୁଛି। ମୋତେ ଏ ଜୀବନରେ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ, ମୁଁ ବାସ୍ ୟାଙ୍କ ସହ ଖୁସିରେ ରହିବାକୁ ଚାହୁଁଛି। ଆଚ୍ଛା, ତମେମାନେ ଯାଅ ଖାଇବ, ମୁଁ ଟିକେ ଆସୁଛି, ଯାଅ।
ଆପଣ ତ ସବୁ କିଛି ଜାଣିଛନ୍ତି ସାର୍। ଆକ୍ଚୁଆଲି ଏଇ ସବୁ କିଛି ଆପଣ ହିଁ କରେଇଛନ୍ତି। ଆପଣ ନିଜର ମୁଣ୍ଡ ନୋଇ ସମସ୍ତଙ୍କ ସାମ୍ନାରେ ମୋତେ କ୍ଷମା ମାଗନ୍ତୁ।
ମୁଁ ପ୍ରେସିଡେଣ୍ଟ ପଦବୀରୁ ଇସ୍ତଫା ଦେଇଦେଉଛି।
ସେଥିପାଇଁ କହୁଛି ସାର୍, ଏଇ ବାଡ଼ି ଆଗରେ ନ ଆସିଲେ ଆପଣଙ୍କ ପାଇଁ ଭଲ।
ଚାଲ ଖାଇବ ଚାଲ।
ନା, ଭୋକ ନାହିଁ। ତମ ପୁଅ ଯେଉଁ କାଣ୍ଡ କଲା ନା, ସେଥିରେ ମୋ ପେଟ ପୁରି ଯାଇଛି। ଏବେ କମ୍ ସେ କମ୍ ଗୋଟେ ସପ୍ତାହେ ପର୍ଯ୍ୟନ୍ତ ଭୋକ ହେବନି। ଆଜି ପର୍ଯ୍ୟନ୍ତ ମାର୍କେଟରେ ମୁଁ ଯେଉଁ ଇଜ୍ଜତ କମେଇଥିଲି, ତମ ପୁଅ ତାର ପିଲାଳିଆମିରେ ସବୁ ମାଟିରେ ମିଶେଇଥିଲା। ଏବେ ମୁଁ ମାର୍କେଟରେ କିଛି ନୁହଁ, କେହି ନୁହଁ। ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ ଜିଅନ୍ତା ଶବ।
ତମେ ଏମିତି କୁହନି।
ଆରେ ଏମିତି କହିବିନି ତ ଆଉ କେମିତି କହିବି?
ହଁ ଡ୍ୟାଡ୍, ଆଜି ଯଦି ମୁଁ ସେ ଅର୍ଜୁନକୁ ଆଣିକି ରାସ୍ତାରେ ଛିଡ଼ା କରି ଦେଇଥାନ୍ତି, ତାହେଲେ ତମେ ଗର୍ବରେ କହିଥାନ୍ତ ମୋ ପୁଅ। ମୋର ଚେଷ୍ଟା ଟିକେ ଅସଫଳ ହେଇଗଲା ବୋଲି ତମେ ମୋତେ ମାରୁଛ, ଗାଳି ଦଉଛ।
ଆରେ ମୋର ତ ଇଚ୍ଛା ହଉଛି ତତେ ଜୀବନରୁ ମାରିଦେବା ପାଇଁ।
ଏଇ, ତମେ ଟିକେ ଶାନ୍ତ ରୁହ।
ମାରିଦିଅ, ମାରିଦିଅ ମୋତେ ଡ୍ୟାଡ୍, ମାରିଦିଅ। ଯଦି ମୁଁ ମରିଗଲେ ସେ ଅର୍ଜୁନର ସର୍ବନାଶ ହଉଛି, ତାହେଲେ ମୁଁ ମରିଯିବାଟା ହିଁ ଠିକ୍ ହବ ଡ୍ୟାଡ୍। ସେ ଅର୍ଜୁନର ସର୍ବନାଶ ପାଇଁ ମୁଁ ମରିଯିବାକୁ ବି ପ୍ରସ୍ତୁତ।
ଏଇ, ତୁ ଚୁପ୍ କର। ମୋ ଘରେ ତମେ ଦି ଜଣ ଏମିତି ଅଶୁଭ କଥା କୁହନି। ଟିକେ ଚୁପ୍ ରୁହ। ଆରେ ଟିକେ ଶାନ୍ତ ହୁଅ।
ଶତ୍ରୁ ଯେତେବେଳେ ଉନ୍ନତି କରୁଛି, ଆମେ କେମିତି ଶାନ୍ତ ହେଇକି ରହିପାରିବନୁ? ମାର୍କେଟରେ ସେ ଯୋଉଦିନ ବେଜିତ ହବ, କୌଣସି କାମ କରିବା ପାଇଁ ସେ ଯୋଗ୍ୟ ହବନି, ସେଇଦିନ ଶାନ୍ତି ହେବି। ସମସ୍ତଙ୍କ ସାମ୍ନାରେ ସେ ବହୁତ ଅପମାନ ଦେଲା। ଖାଲି ସେତିକି ନୁହଁ, ଆମେ ଆସିଲା ବେଳେ ପଛରୁ ଅଟକେଇକି ବହୁତ କଥା କହିଲା। ତାର କେତେ ସାହସ ଦେଖ ଅନୁ, ସେ ମତେ ଚେତାବନୀ ଦଉଛି ମୁଁ ତା ସାଙ୍ଗରେ ଯେମିତି ନ ଲାଗେ। ମୁଁ କ'ଣ ଜାଣିନି? ଆରେ ମୁଁ କ'ଣ ଜାଣିନି ତାର ସାହସ କେତେ? ନମକ ହାରାମ କୁକୁର ମୋରି ଥାଳିରେ ଖାଇ ମୋଠୁ ପ୍ରତିଶୋଧ ନେବା ପାଇଁ ବସିଛି। ଅନୁ, ରକି ଯେମିତି କହିଲା, ତାର ସର୍ବନାଶ ନହେଲା ଯାଏଁ ମୁଁ ଶାନ୍ତିରେ ରହିପାରିବିନି।
ପ୍ରତିଶୋଧ ଶତ୍ରୁତା କଥା ଏବେ ନ ଭାବି ଦି ଜଣ ଯାକ ଖାଇବ ଚାଲ। ଚାଲ
ହଉ ଯାଉଛି, ତମେ ଚାଲ।
ଆସ।
ଦେଖ ବେଟା, ଏଥର ତୁ ଯାହା ବି ପ୍ଲାନ୍ କରିବୁ, ଆରେ କମ୍ ସେ କମ୍ ମତେ ଟିକେ ଜଣେଇକି କରିବୁ, ବୋକାଙ୍କ ଭଳିଆ କରିବୁନି। ମୂର୍ଖ କୋଉଠିକାର।
ଆଜ୍ଞା ଡ୍ୟାଡ୍।
ରକି, ଏବେ ଅର୍ଜୁନ ଆମ ପାଇଁ ସେମିତି ଯେମିତି ମହାଭାରତରେ ଗାନ୍ଧାରୀର ପିଲାମାନେ ଥିଲେ। ଏବେ ଆମକୁ ଏ ବାଜି ଜିତିବା ପାଇଁ ହେଲେ ଶ୍ରୀକୃଷ୍ଣ ଭଗବାନଙ୍କ ଶରଣ ପଶିବାକୁ ହବ। ଆମକୁ ଏ ବାଜି ଯେମିତି ହେଲେ ବି ଜିତିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଅର୍ଜୁନ ଭାବିଥିଲା ଏ ପ୍ରକାଶ ଗୋଟେ ସରଳିଆ। ଏବେ ଦେଖିବ, ଏବେ ଦେଖିବ ଏ ପ୍ରକାଶର ଅସଲ ରୂପ।
ହେ ପ୍ରଭୁ, ରାଜୀବ ଭାଇ ଏସବୁ ସତ କଥା ଜାଣି ଦେଇନାହାନ୍ତି ତ? ଆଜି ତ ମୋତେ ମାରି ପକେଇବେ। ଭାଇ, କିଛି କାମ ଥିଲା କି? କ'ଣ ପାଇଁ ଆସିଲେ?
କିଛି ନାହିଁ ବୋଲା, ସବୁ କିଛି ସରିଗଲା। ଏସ୍ଆଇ ସାର୍ଙ୍କୁ ନେଇକି ଯାହା ଟିକେ ଆଶା ଥିଲା ନା, ସିଏ ବି ମରିଗଲା ବୋଲା। ମୁଁ ପୁରା ଶୂନ୍ୟ ହେଇଗଲି ରେ। ଆଉ ଶୁଣୁ, ବିଶ୍ୱନାଥ ମୋ ସହିତ ଯାହା ବି କିଛି କରିଛି ସେଇଟା ଫାର୍ଷ୍ଟ ଟାଇମ୍ ନୁହଁ। ସେ ଆଗରୁ ବି ବହୁତ ଲୋକଙ୍କୁ ଏମିତି ଧୋକା ଦେଇଛି ବୋଲା। ପ୍ରଥମେ ପଞ୍ଜାବରେ, ତାପରେ କୋଲକାତାରେ ସିଏ ଏମିତି କରି ବହୁତ ଲୋକଙ୍କୁ ଧୋକା ଦେଇଛି। ସେମିତି ମୋତେ ସିଏ ମୁର୍ଗା ବନେଇ ମୋତେ ଧୋକା ଦେଇକି ଚାଲିଗଲା। ସବୁ କିଛି ପଇସା ମୋ ପାଖରୁ ନେଇକି ଚାଲିଗଲା। ଆଉ ଶୁଣୁ, ତାର ଗୋଟେ ନା ନୁହଁ, ତାର ହଜାର ହଜାର ନା। ଆଉ ସେଇଥିପାଇଁ ତାକୁ ଖୋଜିକି ପାଇବା ବହୁତ କଷ୍ଟକର ବୋଲି ମୋତେ ଏସ୍ଆଇ ସାର୍ କହିଲେ। ମୋ ପଇସା ପାଇବାର ଆଶା ମୁଁ ପୁରା ଛାଡ଼ି ଦେଇଛି ରେ, ଆଉ ମିଳିବନି ମୋ ପଇସା।
ଭାଇ, ତମ ସହିତ ଏତେ ବଡ଼ ଅନର୍ଥ କ'ଣ ପାଇଁ ହେଲା ଭାଇ? ସେ କଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି।
ଯାହା ହବାର ଥିଲା ହେଇସାରିଛି ବୋଲା। ମୁଁ ପୁରାପୁରି ବର୍ବାଦ ହେଇଗଲି, ମୋ ଜୀବନଟା ପୁରା ନଷ୍ଟ ହେଇଗଲା ବୋଲା, ଆଉ କିଛି ନାହିଁ। ମୁଁ ସବୁ କିଛି ହରେଇ ସାରିଛି। ମୁଁ ଗୋଟେ ଅପଦାର୍ଥରେ ବୋଲା, ବହୁତ ବଡ଼ ଅପଦାର୍ଥ ମୁଁ। ହଉ ଛାଡ଼ ସେ କଥା, ମଦ ଅଛି କି?
ନାଇଁ ଭାଇ, ଏବେ ନାହିଁ, କହିବେ ଯଦି ଧରିକି ଆସିବେ।
ହଁ, ଜଲ୍ଦି ଯାଇକି ଆଣ।
ହଉ ଭାଇ। ଭାଇ ନିଅନ୍ତୁ। ଭାଇ, ଏଇଠି ବସିକି ପିଉନାହାନ୍ତି।
ନାଇଁ ବୋଲା, ମୁଁ ବାହାରେ ଯାଇକି ପିଇବି। ବୋଲା, ଯେବେଠୁ ତୁ ମୋ ପାଖରେ ରହିଛୁ ମୁଁ ତୋତେ ବହୁତ ଗାଳି ଦେଇଛି। ପ୍ଲିଜ୍ ମନରେ କିଛି ଧରିବୁନି।
ଭାଇ, ଇଏ କି କଥା କହୁଛ? ତମେ ତ ମୋ ବଡ଼ ଭାଇ ଭଳିଆ, ମୋ ନିଜ ଭାଇ। ତମେ ତ ମୋତେ ମାରିପାରିବ, ଗାଳି ବି କରିପାରିବ।
ନାଇଁ ବୋଲା, ମୁଁ ସେସବୁ କିଛି ବି ଜାଣିନି। ତୁ ମୋତେ କ୍ଷମା କରିଦେବୁ ନା କହିଲୁ?
ଭାଇ, ମୁଁ ତମକୁ କ'ଣ କ୍ଷମା କରିବି?
ଆରେ ତୋତେ ପଚାରୁଛି ପା, କ୍ଷମା କରିବୁ ନା ନାଇଁ?
ଭାଇ, ଏସବୁ କ'ଣ ଭାଇ? ଠିକ୍ ଅଛି, ଠିକ୍ ଅଛି, ହେଲା, ମୁଁ କ୍ଷମା କରିଦେଲି।
ଧନ୍ୟବାଦ ବୋଲା। ଆଚ୍ଛା, ମୁଁ ଯଦି କୁଆଡ଼େ ଚାଲିଯାଏ ତାହେଲେ ତୁ କ'ଣ ମୋତେ ମନେ ପକେଇବୁ?
ଭାଇ, ଏମିତି କ'ଣ କହୁଛ ଭାଇ? ଯାହାହେଲେ ବି ତମେ ତ ମୋ ଭଗବାନ, ତମକୁ କ'ଣ ମୁଁ ଭୁଲି ପାରିବି?
ବହୁତ ବଡ଼ କଥା କହିଦେଲୁ ବୋଲା। ହଉ, ମୁଁ ଆସୁଛି।
ଇଏ ଏମିତି କ'ଣ କହିକି ଗଲା? କ୍ଷମା ଯେ ଠିକ୍ ଅଛି, ହେଲେ ମୋତେ ମନେ ରଖିବୁ ନାହିଁ ପଚାରିଲା କ'ଣ ପାଇଁ? ଆରେ, ଇଏ ଆଉ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇନି ତ? ମୋ ଯୋଗୁଁ କ'ଣ ରାଜୀବ ଭାଇ ମରିଯିବ? ମୋ ବିଶ୍ୱାସଘାତକତା କ'ଣ ଏ ମୃତ୍ୟୁର କାରଣ ହେବ? ନାଇଁ ନାଇଁ, ଏଇଟା ହେଇପାରିବନି, ତା ହେଇପାରିବନି। ହେଲେ ରାଜୀବ ଭାଇର କଥା ମୋତେ ବଡ଼ ଅଜବ ଲାଗିଲା। ହେ ଭଗବାନ, ଆଜି କ'ଣ ସତରେ ରାଜୀବ ଭାଇର ଶେଷ ଦିନ?
ଠାକୁରେ, ମତେ କିଛି ବି ଦରକାର ନାହିଁ, ତମେ ଆମ ପାଖରୁ ସବୁ କିଛି ନେଇଯାଅ, ହେଲେ ଆମ ଦି ଜଣକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆମ ସାହସକୁ ତମେ ଏମିତି ନେଇଯାଅ ନା ପ୍ରଭୁ। ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି, ତମେ ୟାଙ୍କୁ ଭଲରେ ରଖିଥାଅ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସିବେ।
ଦିଦି, କ'ଣ ହେଲା ଦିଦି? କାନ୍ଦୁଛ କ'ଣ ପାଇଁ?
ପ୍ଲିଜ୍ ଦିଦି, ଏମିତି କାନ୍ଦନି।
ନାଇଁ ଦିଦି, ପ୍ଲିଜ୍ ତମେ କାନ୍ଦନି।
ମୁଁ ୟାଙ୍କ ପାଇଁ ଦୀପ ଜାଳିଥିଲି, ହେଲେ ମୁଁ ଜାଳିଥିବା ଦୀପ ଲିଭିଗଲା। ଅର୍ଚ୍ଚନା, ମତେ ଲାଗୁଛି ଏ ଦୀପ ଯେମିତି ଲିଭିଗଲା, ମୋ ଜୀବନର ଦୀପ ସେମିତି ଲିଭିଯିବନି ତ? ମତେ ବହୁତ ଡର ଲାଗୁଛି।
ଦିଦି, ପବନରେ ଦୀପ ଲିଭି ଯାଇଥିବ। ଦୀପ ଲିଭିବା ସହିତ ତମ ଜୀବନର ସମ୍ପର୍କ କ'ଣ ଅଛି?
ମୁଁ ଜାଣିନି ରେ, ହେଲେ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି।
କିଛି ହବନି ଦିଦି, ତମେ କାନ୍ଦନି।
କାନ୍ଦନି ଦିଦି।
ଅର୍ଜୁନ, ଯାହା ହେଇଛି ସେଥିପାଇଁ ମୁଁ ଭୁଲ ମାଗୁଛି। ମୁଁ ପ୍ରେସିଡେଣ୍ଟ ପଦବୀରୁ ଇସ୍ତଫା ଦେଇଦେଉଛି।